ଲନ୍ ଦିଦି, ଶୁଣ ତ ଟିକେ। ଦିଦି ବାହାରିଲ, କୁଆଡ଼େ ବାହାରିଲ? ପିକନିକ୍ କରତେ। ଇଏ କ'ଣ କହୁଛନ୍ତି ଜାଣିଛୁ ନା? କହୁଛନ୍ତି, ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ମୁଁ କହିନି, କ'ଣ ହେଲା କି? କହୁଛନ୍ତି, ସେ ଫଟୋଟା ତୁ କେଉଁଠୁ ପାଇଲୁ? ମୁଁ କହିନି, ଅନି ଦିଦି ଦେଇଥିଲା, କାଲି ରାତିରେ ଯେଉଁ ପଠେଇଥିଲୁ। କହିଲେ, ମୁଁ ଦେନି ଭାଇକି, ଭାଇ ଦେଲା ଭାଉଜ, ତତେ ସେ ଦେଇଦେଇଛି, ତୁ ମୋତେ ପୁଣି ଦେଉଛୁ। ତ ମୁଁ କହିନି, କ'ଣ କହିଲା? ଆଉ କ'ଣ? ଆଉ ତମେ କାଲି ମୁଁ ଭାଇ କତିକି ପଠେଇନି, ଭାଇ ତା ଦେଇଦେଇଛି ଭାଉଜ କତିକି, ତୋ କତିକି ସେ ଦେଇଦେଇଛି, ତୁ ପୁଣି ମୋ କତିକି ଆସିକି ପଠଉଛୁ ନା? ମୁଁ ପା ତମକୁ ପଠେଇନି, ତମେ ଦେଖ। ହସି ହସି ପେଟ କଥା। ମାନେ ମୁଁ ଜାଣିଛି ନା, ଆଉ ମୁଁ ତମ କତିକି ପଠେଇଦେନି ଆଉ ହେଲା। କେତେବେଳେ ଯିବ କିଲୋ? ବର୍ଷା ଆସିଲାଣି।
ଦେଖୁନୁ, ଅଟୋ ବାଲା କହିଲା, କାହିଁ ଫୋନ୍ କଲନି? ମୁଁ ଟିକେ ପଳେଇ ଆସିଛି, ଯାଉଛି, ଅଧଘଣ୍ଟା ଭିତରେ ଯାଉଛି ବୋଲି କହିକି ଆସି ଘଣ୍ଟେ ହେଲାଣି।
ହଉ ଯା, ଭଲ ଭଲ ଖାଇବା ନେଇକି ଆସିବୁ।
ଆଉ କାହିଁ ଅଟୋ ବାଲା ଡାକିନି।
ହଁ।
ବାପା ଖାଲି 10 ଥର ଫୋନ୍ କରୁଛନ୍ତି।
କାହିଁ ଗଲ?
ବଜାରକୁ ଯିବୁନି।
ଆଉ
ବଜାରକୁ ଯିବୁନି, ମୋ ବାପା ଭାରି ଡରୁଆ।
ନା, ଏଠି କୋଉଠି ଏତେ ଇଏ।
ଆଉ ସେଇ ଯୋଉ କେନାଲ ରାସ୍ତା, ସେଠି ଚଲେଇବୁନି, କେତେବେଳେ ଯାଇ ନଈ ଭିତରେ ପଶିଯିବୁ।
ନା, ଅଭ୍ୟାସ ହେଇଗଲେ ଅଭ୍ୟାସ ହେଇଯିବ।
ଆଉ ତୁ ସେ କେନାଲ ରାସ୍ତା ଚଲେଇବୁନି, ଆଉ ବଜାରକୁ ଯିବୁନି, ତମ ମେଲ ଗଡ଼ିଆରେ ଚଲେଇବୁନି କଣ?
ଭାତ ହେଇଗଲାଣି ବୋଧେ।
ଗଡ଼ିଆରେ ଚଲେଇବୁନି, ହଁ।
ଇଏ ମା ଝିଅ ଅଙ୍ଗନବାଡ଼ି ଯାଇଛନ୍ତି।
60 ଟଙ୍କାରେ। ଏତିକି ଦିଟା ଚାଉଳ।
ବିପିଏଲ।
ଏତିକି ଦିଟା ଚାଉଳ ଥିଲା, ସେତିକି ବସେଇଛି।
ଓହୋ।
60 ଟଙ୍କା।
ଗେଲୁଆ ତାର ଅଙ୍ଗନବାଡ଼ି ଯାଇଛି, ଏପର୍ଯ୍ୟନ୍ତ ଆସିଲାନି।
ଦେଶୀ ଚାଉଳ ମିଳିଲାନି, କିଣିକି ଯାଇକି ପୁଅ ଆଣିଲା ଦୋକାନ, ହେଇଗଲା 2 କିଲୋ ନେଇ ଆସିଲା, ହେଇଗଲାଣି ତଥାପି 5 ଦିନ।
ଓହୋ, ହଉ, ଗୋଟେ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା।
ସେଇ ତମେ
ବର୍ଷା ହେବ। ଦିଦି ଆସିଗଲେ, ଦେଖନ୍ତୁ, ସଜବାଜ ହେଇକି ଯାଇଥିଲେ। ସିଏ କୁଆଡ଼େ ଗଲା କିଲୋ? ମସଲା କରିକି ରଖିଛି, ସିଏ କରିପାରୁନି। ତାକୁ କ'ଣ କେମିତି ଏଟା ଗେଞ୍ଜି ଦେଉଛି, ମୋତେ କହିବୁ। ଆଣିଥିନି ଏ କଥା, ସେ ହଉନାହିଁ। ହଁ, ଆସୁ, ମୋତେ ଭୋକ ଲାଗିଲାଣି।
ରୁଟି ଖଣ୍ଡେ ଥିଲା।
ତମେ ରୁଟି କାହିଁ ରଖିଥିଲ?
ରୁଟି ନା ତୋ ଶ୍ୱଶୁର ଖାଇଲାନି।
ବାପା ଦେହ ଭଲ ଲାଗୁନି ବୋଧେ, ସେ ତିନି
ଝିଅର ସ୍ୱାସ୍ଥ୍ୟ ଠିକ ଅଛି, ହେଇନା କହୁଛି ଓଜନ କରିବା ନବାନି। ସେ କହିଲା ହବ, ତାର ସବୁ ଠିକ ଠାକ ଅଛି।
ଠିକ ଅଛି।
ହଁ, ତାର ଠିକ ଅଛି, ଇଏ ଅଛି, ସିଏ ଅଛି।
ଆଉ ହଉଛି କ'ଣ କହିଲା ତା ମା? କାହିଁ କହିଲା?
ଅଛି। ମା ଫା କାହିଁ କିଛି କହିଲାନି।
ସେଇଆ, ମା ଯାଇ କ'ଣ କରିବ? ଆଉ ଟିକିଲିଟେ ହେଇଥିଲା, ସେତେବେଳେ ମା ଯାଉଥିଲା। ଏଇ ଶୁଣିବାକୁ ମା ଯାଇକି
କଥା କିଛି କହିଲାନି।
ହଁ।
ମୋତି ଗଲାନି।
ଯାଇଥିଲା ଯାହା ଯାଇଥିଲା ବା, ତାର ଟ୍ରେ, ତାଙ୍କର ଟ୍ରେ ଦେଲେ।
ଟ୍ରେ କ'ଣ ପାଇଁ ଦେଲେ?
ଆଉ ତା 30 3 ଜଣ ବା।
ଓହୋ, ଆମର କ'ଣ ଦେଲେ କି?
ଆମର
ଟ୍ରେ କାହିଁ ଦେଲେ ଲୋ?
ଆଉ 30 ଟଙ୍କା।
ଓହୋ, ଲିପାର ଦେଲେ ନା?
କଣ ଦେଲେ?
ଲୁନୁ, କ'ଣ କହିଲେ ମା ତତେ?
କୋଉଠି ପଇଲା ହଉଛି?
ପଇଲୁ ଆଉ କୋଉଠି ପଇଲ ମା? କୋଉଠି ପଇଲୁ?
ପଇଲା ଏଠି ପଡ଼ିଛି, ଲାଗିଛି ସବୁ।
ହଁ ଲୋ, କ'ଣ କହିଲେ ଲୋ ମା ତତେ? ଆ, କ'ଣ କହିଲେ ଟିକେ କହିଦେନି। ଆଁ, ମମି ସହିତ ଯାଇଥିଲୁ? ଆଁ, ଚାଲ ଦେଖିଆ କୋଉଠି ପଇଲୁ, ଟିକେ ମାଆକୁ କହିଦେବୁ, ଚାଲ।
କୋଉଠି ପଇଲୁ? ତୋ ମାମା ତତେ ଧରିକି ନେଲା ନାଇଁ କି?
ମୋ କୁନୁଟା କୋଉଠି ପଡ଼ିଗଲା ଲୋ?
ପିନ୍ଧୁଛି କୋଉଠି? ହାତ ଫାତ ତ ନେଇଗନି।
ନା, ମମି ଯାଇଥିଲେ ମାନେ ହାତ ନେଇକି ଯାଇଥିବେ।
ନା।
ତା ଜେଜୁ କହୁଛି ମୁଁ ପଡ଼ିଛି ଏଇଠି, କାଦୁଅ ନାଗିଛି।
ନା, କାଦୁଅ ହେଇଥିଲା, ସାରା ଖେଳୁଥିଲେ। ହାପି ହାତ କଣ ଜମା ଛାଡୁଛି ତାକୁ, ସେମିତି ଧରି ଧରି ନେଇକି ଆଇଲା।
ହଁ।
ହଁ, ମତେ ଶ୍ରଦ୍ଧା ଧରିକି ନେଇ ଆଇଲା ଲୋ, ମାନେ ଆଉ।
ସିଏ 50 ଟଙ୍କା ନେବା ପାଇଁ ସେଇ ପ୍ଲାନ୍।
ଏ ପ୍ଲଗ ଟା ଖରାପ ଅଛି, ସେଇଠି ଲଗା। ଗ୍ରାଇଣ୍ଡର ଠିକ, କେବଳ ପ୍ଲଗ ଖରାପ, ସେଇଟା ଚାପିକି ଦେଲା ହଉଛି।
ହଉ, ଆସ, ଖାଇବା ଆସ।
ପଇଲୁ କହନି, ସେ ମସଲାଟା କର।
ହଁ।
ଭାତ ବାଢୁଛି। ତୁ ପଇଲୁ କୋଉଠି କାଲି? କୋଉଠି ପଇଲୁ ଲୋ? ତୁ କୋଉଠି ପଇଲୁ କହନି, ଜେଜୁ କହିଲୁ କୋଉଠି ପଇଲୁ?
ଲୋ, ପୁଣି ସେଇ ସାର୍ଟଟାକୁ ବାନ୍ଧିଦେଲେ।
ସେଟା ଆଉ ଶାଢୀ କାଢି ଦଉ। କୋଉଠି ପଇଲୁ କହନି, କୋଉଠି ପଇଲୁ?
ଜେଜୁ କହିଦଉଛି ବା ପଇନି, ଏଇଠି ନାଗିଲା କାଦୁଅ।
ନା, ସେଠି ଖେଳୁଥିଲେ ଚାନ୍ଦି ନନା ଆଇଲେ ତ ନବା ପାଇଁ, କହିଲେ ପଦାକୁ ପଳେଇଆ। ମୁଁ ପଦାକୁ ପଳେଇଲି, ତାକୁ କହୁଛି ସେ ମେଚେ ଖେଳନା କାଣ୍ଡି ହେଇଛି। ଆହୁରି ଛୋଟ ହବନି ଏଇଟା, ଏତିକି ଆଉ।
ଆ ସାଙ୍ଗେ ଛୁଆ ସବୁ ଯାଇଥିଲେ?
ହଁ, ସେ ତାଙ୍କ ନନା ଆସିଥିଲେ କି ଅଝଟା।
ହଁ।
ତା ଭାଇଟି ଆସନ୍ତି।
ହଁ।
ସେଠୁ ଜମା ଭିତରକୁ ଗଲେନି। ସେଠୁ ତାଙ୍କ ଅଙ୍ଗନବାଡ଼ି ଦିଦି, ତୁ ପଦାକୁ ପଳା, ପଦାକୁ ଗଲେ ସେ ଆସିବ। ମୁଁ ପଦାକୁ ପଳେଇଲି, ଆ ପଛରେ ହାପି ଲାଗି ପଳେଇଲା। ସେ ପିଣ୍ଡି ଉପରେ ବସି ଖେଳୁଥିଲେ ସେଠି, ଛୁଆ ସବୁ ଚପଲ ପିନ୍ଧି ଯାଉଥିଲେ, ସବୁ ଲାଗି ଗଲା ବେଳେ ଜୋତା ଭିତରେ ପଶିଗଲା କାଦୁଅ ସିଏ।
ଦିଦିଙ୍କର ମୋର ଏଠି ଭାତ ଖାଉଛୁ, ପଖାଳ ପଖାଳ, ଆଳୁ ଭଜା।
ଦେଖ ଦେଖ, ସେମାନେ କେମିତି ଝୁଲୁଛି ଦେଖ।
କ'ଣ ହେଲା ଭାଇ କତୁରୁ ଶିଖିକି? ଭାଇ କତୁରୁ ଶିଖିକି?
ରଖିଦେମି।
ଆଳୁ ଖାଇବୁ ନା? ଆଳୁ, ଆଳୁ କୁନୁରୁ, ଆଳୁ ଗୋଟେ ଖାଉନୁ କୁନୁରୁ।
ବସ, ହାତ ଧୋଇ ଆସ, ହାତ ଧୋଇ ଆସ, ବାଲ୍ଟିରେ ପାଣି ଅଛି।
ବାଲ୍ଟିରେ ହାତ ବୁଡ଼େଇ ଦେ, ହାତ ବୁଡ଼େଇ ଦେ।
ନୋଟଟା କୋଉଠି ଥୋଇ ଦେଇନି, ନଟା ହାତ ଥୋଇ ଦେଇଛନ୍ତି, ବୁଢ଼ୀ ହେଇଛି କଣ ଦେଖିଆ ମା, କୋଉଠି ଲୋ? କାଇଁ ଲୋ, କୋଉଠି ହେଇଛି ହାତ? ହାତ କାଇଁ?
ଏଇଟା, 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 ଏଇଟା।
ଏଟା ହଳଦିଆ ହେଇଛି।
ନା, ଲାଲ ପଡ଼ିଯାଇଛି।
ଏମିତି ଧଇଲା ଲାଲ ଦେଖାଉନା, ଏଣ୍ଠା କଥା କହୁଛି।
କୁନୁରୁ, ଖାଇଦେ, ଖାଇଦେ।
ଏଇଠି ହଞ୍ଚ ହଞ୍ଚ।
ଖାଇଦେ, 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 ଖାଇଦେ।
ଭାଇ କତେ ଛଣ ପକେଇଛୁ ନା?
ତୁ ପକେଇ ଛଣ କାଇ? ଛଣ ପକେଇଛୁ ନା?
ମାକୁ ଡାକିନି, ଛଣ ପକେଇଛୁ ନା?
ସେ ଛଣ ପକେଇଛି।
ତୁ ପକେଇବୁ ନା?
କହୁଛି ମୁଁ ସେତେବେଳେ ଛଣ ଟେକିକି ନେଇ ଯାଉଥିଲା ତ, ସେଇ ନେଇ କହୁଛି।
ବେଶୀ କଥା କହୁଛୁ। ମୁଁ କଣ କରୁଛୁ?
ଖା ଖା।
ଛଣ ପକେଇଯିବା।
ଏଇ।
କଣ କରୁଛୁ?
I ଦେଖ, ଖାଲି ଭାତଟା ଖାଉଛ ନାଇଁ?
ସେ ଭାବୁଛ ଖାଇବା। ମା, ଆଳୁ ଖା ମା, ଆଳୁ, ଆଳୁ। ସେ ଆପେ ଖାଇବ, ଆପେ, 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 ଆପେ। ଆଳୁ ଖା, ଆଳୁ ଖା।
ହେଇଆ ନା, ହେଇଆ ନା, ମତ ନାହିଁ।
ଦେ, ମମି କେମିତି ଖାଉଛି ଦେଖିଲୁ?
ହେ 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 ହେ।
ଏ ଆଳୁ ଖାଇଲାଣି ମମି, ଦେଖ। ତୁ ଖା ସେମିତି। କୁନୁରୁ, କୁନୁରୁ।
ଭାଇ କୁଆଡେ ଯାଇଛି?
ଭାଇ ଉକୁ ଯାଇଛି।
ତୁ ଗଲୁନି? କଣ ନା, କଣ ନା?
ବାଇ ଯାଇଛି।
ତୁ ଗଲୁନି ଭାଇ ସାଙ୍ଗରେ?
ତୁ ହଉଛି ଛତା ନବା ଦେ।
ଛତା କ'ଣ ହବ ଲୋ ମା? ମୋ ମା ରାଗି ଯାଇଥିଲା କ'ଣ ପାଇଁ?
ଭାତ ହାଣ୍ଡା ଥୋଇ ଦେଇକି।
ଦେ, ରଖିଦେ, ପାଣି ଆଇଲେ ଦେବି ଛତା ମୁଁ ଦେଇଦେବି।
କୁନୁରୁ, ଆଉ ବର୍ଷା ହଉ, ଛତା ନେଇକି ଯିବୁ।
ଭାରି ଲାଗୁଛି।
ପୁଣି ଏଠୁ ରାଗି ଯାଇକି ଶୋଇବ। ଖାଇ ବସିଲୁ ଦି ଯା ହତାଶିଆ ହେଇକି। ଦେଖନ୍ତୁ, ଇଚ୍ଛା ନାହିଁ ଖାଇବାକୁ। ପଖାଳ ଭାତଟା ତାର ହଜମ ହିଁ ତ ହେଇଦିନି, ଖାଲି ଅଣ୍ଡା ଖାଇଦେଇକି ସେ ପଳେଇବ, ମୁଁ ଭାତ ଖାଇମି ଆଉ। ଆଁ, ହଉ ହଉ, ଖାଇଦେଇ ପଳା। ଅଣ୍ଡା, ଗୋଲ ଗୋଲ ଅଣ୍ଡା, କିଏ ଖାଇବ ଆସ। ହଉ, ଭୋକ ନାଗିଲାଣି, ଚାଲନ୍ତୁ ଖାଇଦେବା। ଖାଇଦେଇକି ଆଉ କ'ଣ, ଟିକେ ତ ଗଡ଼ିଥିବୁ, ଉଠୁ, ଘର ଘର ସଞ୍ଜ ଦେ, ଆଉ କ'ଣ, ଆଉ କ'ଣ କରିବା ଆଉ କୁହ?
ସାଙ୍ଗମାନେ କୁହନ୍ତୁ, କୁହନ୍ତୁ।
ହଁ ପରା, କ'ଣ କରିବା, ଝିଅଙ୍କ କାମ ତ ସେଇଆ। ଖାଇଦେଇକି ରାନ୍ଧିବା ଆଡ଼େ ଖା, ଯାହା କହିଲେ ପଦେ।